ବାଜି ସାରିଛି ନିର୍ବାଚନ ବିଗୁଲ, ଏବେ ନେତାମାନେ ଗାଁ ମୁହାଁ। ଆମେ ଆସି ପହଞ୍ଚିଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ବଜାର ନିକଟରେ। ନିମାପଡ଼ା ନିର୍ବାଚନ ମଣ୍ଡଳୀ 47 ଗୋଟି ପଞ୍ଚାୟତକୁ ନେଇ ଗଠିତ। ଏଥିରେ ଗୋପ ବ୍ଲକର 14ଟି ପଞ୍ଚାୟତ ନିମାପଡ଼ା ନିର୍ବାଚନ ପାଇଁ ଗୁରୁତ୍ୱ ଭୂମିକା ଗ୍ରହଣ କରିଥାଏ। ଆସନ୍ତୁ ଯିବା, କିପରି ରହିଛି ଭୋଟରଙ୍କ ମୁଡ୍ ତା ସ୍ଥିତି ପରିସ୍ଥିତି। ଗୋପ ବଜାରରେ ଆମେ ଏମିତି ଏକ ସ୍ଥାନରେ ରହିଛୁ ଯେ କି ପ୍ରତ୍ୟେକ ଯାତ୍ରୀଙ୍କ ସେବା ଯୋଗାଇଥାନ୍ତି ଏଇ ଅଟୋ ଡ୍ରାଇଭର ଏବଂ ସିଧାସଳଖ ଯିବା, ସେମାନଙ୍କର ମୁଡ୍ କରିଥିବା କିପରି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି। କଣ କହିବେ?
ଭଲ ପ୍ରାର୍ଥୀ ଟିକେ ହେବା ଦରକାର। ଆଉ ଭଲ ପ୍ରାର୍ଥୀ ହେବା ଯେହେତୁ ସେ ବୁଝା ନିଜା କରିପାରିବେ। ଥରେ ପାଇଲା ମାନେ ସେ ଚାଲି ଯାଉଛନ୍ତି ସେଣେ, ଆଉ ଦେଖା ଦର୍ଶନ ତାଙ୍କର କିଛି ନାହିଁ। ପ୍ରାର୍ଥୀ ସମୟରେ ପଳେଇ ଯାଉଛନ୍ତି। ପ୍ରାର୍ଥୀ ଟିକେ ଭଲ ପ୍ରାର୍ଥୀ ଦରକାର ଆମକୁ।
କଣ ରହିଯାଇଛି ଯେ କି ଆପଣ ଭାବୁଛନ୍ତି ତାର ଉନ୍ନତି ହେଇନି ଏବଂ ଗୋଟେ ଭଲ ପ୍ରାର୍ଥୀ ଆପଣ ଏମିତି ବାଛୁଛନ୍ତି ଯେ କି ସେ ଉନ୍ନତି କରିପାରିବେ?
ସବୁ କିଛି କହିଥିଲେ, କହିଲେ ୟା ହବ ତା ହବ, ଗୋଟେ ରାସ୍ତା ଦେଖେଇଲେ ତାର ରାସ୍ତା କଲେ କରିଛନ୍ତି। ଗୋପ ପାଇଁ ତ ସେମିତିଆ କିଛି ଗୁରୁତ୍ୱର ହାତ ନାହିଁ। ଗୋଟେ ଶୌଚାଳୟ ନାହିଁ ଆମର। ରମଜାନ ମାସ ପାଣି ଗୋଟେ ସ୍ୱତନ୍ତ୍ର ନାହିଁ, ଟ୍ୟାପ ଗୋଟେ ନାହିଁ, ଗୋଟେ ପାଣି ଦିଅ।
ଯାହା ଗାଁ ଗହଳିରେ ଯାହା ଟିକେ ଛୋଟ ମୋଟ କାମ କରିଛି ଅବଶ୍ୟ ଆମେ ମାନୁଛୁ, କିନ୍ତୁ ଗୋପ ଥାନା, ଗୋପ ମେଡିକାଲରେ ଡକ୍ଟର କେବେ କେବେ ରହୁନାହାନ୍ତି ରାତି ସମୟରେ, କେବେ କେବେ ଲୋକ ହଇରାଣ ହେଉଛନ୍ତି, ସେ ସମସ୍ୟା। ଏ ବଜାରଟା ଆମର ଏମିତି, ଏ ବଜାରଟା ବହୁତ ପୁରୁଣା ବଜାର।
କେମିତି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛନ୍ତି ଏମିତି ପ୍ରାର୍ଥୀ ଯିଏକି ଡେଭଲପ କରିବ।
ଗୋ ବ୍ଲକର ସବୁଠୁ ପୁରୁଣା ଲୋକ ଉତ୍ସବ, ଯାହାକି 200 ବର୍ଷ ତଳର ଐତିହ୍ୟ ରହିଛି, ସାଗର ସ୍ନାନ ମେଳନ। ଆକୁ ଦେଶୀ ପଙ୍ଖା କୁହାଯାଏ। ଖାସ କରି ଆଜିକାଲି ଯୁବପିଢ଼ି ମାନେ ଆକୁ ତ କେବେ ୟୁଜ୍ କରୁନଥିବେ କି ଏହାର ବ୍ୟବହାର ବୋଧେ ଅନେକ ଲୋକ ଜାଣିନଥିବେ। କିନ୍ତୁ ଯୋଉ ମେଳନ ପଡ଼େ ଯୋଉଠି ଆପଣ ଦେଖୁଥିବେ ଗ୍ରାମାଞ୍ଚଳରେ, ବିଞ୍ଚଣାକୁ କୁହାଯାଏ ଏବଂ ଇଏ ଯେତେବେଳେ ଲାଇନ କଟିଯାଏ ଇଏ କାମରେ ଲାଗେ। ଜଣେ ମଉସାଟିକୁ ବିକୁଛନ୍ତି ଏବଂ ମାତ୍ର ଆର ରହିଛି 25 ଟଙ୍କା। ଆପଣ ଦେଖୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କିନ୍ତୁ 25 ଟଙ୍କାରେ ଆକୁ ବିକୁଛନ୍ତି। ମଉସା, ଏଇ ଯୋଉ ବିଞ୍ଚଣାକୁ କରୁଛନ୍ତି, ଆଥିରେ ପ୍ରାୟ କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି?
ୟା ଦେହରେ ଆଜ୍ଞା 20-30 ଟଙ୍କା ଖର୍ଚ୍ଚ ହେଉଛି।
ଆଉ ବିକୁଛନ୍ତି 25 ଟଙ୍କାରେ?
ନାଇଁ ଆଜ୍ଞା, ଇଏ 25 ନୁହେଁ, ଇଏ ହେଉଛି 25 ଟଙ୍କା। ଏଇଟା ହେଉଛି 50।
ଭେରାଇଟି ଭେରାଇଟି।
ଆଜ୍ଞା।
ଇଏ ଆମର ବ୍ୟବସାୟୀ, ବ୍ୟବସାୟ ବେପାର ଆମେ ଏମିତି ଚଳୁ। ଆମେ ବାପା ମା କରୁଥିଲେ, ଆମେ ବି ତାକୁ କରିବାକୁ, ଛୁଆ ପିଲା ବି କିଏ କରିବାକୁ ରାଜି ନାହାନ୍ତି। ଆମେ ଯାହା କରିବା କଥା ଆମେ କରିବାକୁ ଯାହା
ଦେଖନ୍ତୁ, ଅନେକ ଜାଗାରେ ମେଳନ ପଡ଼େ, ଆପଣ ସେଇଠି ସବୁ ଯାଇ ବିକନ୍ତି?
ହଁ, ଆମର ଯୋଉ ଆମ ପାଖାପାଖି ଗ୍ରାମାଞ୍ଚଳ ଯୋଉ ଆମର ପରିବେଶ ଭିତରେ ଯୋଉ ମେଳନ ପଡ଼େ, ଆମେ ସେଠି ବେପାର କରୁ।
ମଉସା, ଆଉ ଗୋଟେ କଥା ପଚାରିବି। ଆପଣ ଜାଣିଛନ୍ତି ଆଗାମୀ ଦିନରେ ନିର୍ବାଚନ ଆସୁଛି, ହେଲା କି? ଆପଣ ଭୋଟ ତ ନିଶ୍ଚିତ ଦେବେ। କୋଉ ଟାଇପର ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଯେ କି ସେ ଆପଣ ତାକୁ ଭୋଟ ଦେଲେ ଯେ କି ଆପଣଙ୍କର ସେ ସମସ୍ୟା ଦୂର କରିପାରିବେ?
ଆମେ ଚାହୁଁଛୁ ଭଲ ପ୍ରାର୍ଥୀ ଆଉ ଟିକେ ହେଲେ ଭଲ ହବ।
ଆମ ପାଖରେ କିଛି ଏଠି ଅଛନ୍ତି ଯେ କି ସେ ଆସିଛନ୍ତି ମେଳନ ବୁଲିବା ପାଇଁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନବା। କଣ କହିବେ ଆଜ୍ଞା, ଆଉ କିଛି ଦିନ ରହିଲା ନିର୍ବାଚନ, ଆପଣମାନେ ଆସିଛନ୍ତି ନିର୍ବାଚନ, କିପରି ଆପଣ ପ୍ରାର୍ଥୀ ଚାହିଁବେ?
ଆମେ ଚାହୁଁଛୁ ଭଲ ପ୍ରାର୍ଥୀ ଆଉ ପରିବର୍ତ୍ତନ। ଗୋଟେ ପରିବର୍ତ୍ତନ ହେଲେ ଗଣତନ୍ତ୍ର ପାଇଁ ଭଲ।
ଗୋପରେ ବର୍ତ୍ତମାନ ଯୋଉ ସମସ୍ୟା ସବୁ ଅଛି, ଅନେକ ସମସ୍ୟା ଅଛି, ଅନେକ ସମସ୍ୟା ସମାଧାନ ହେଇଛି ଏବଂ ଅନେକ ସମସ୍ୟା ରହିଛି। ଆପଣ
ସମାଧାନ କମ ହେଇଛି, ସମସ୍ୟା ବହୁତ ଅଛି। ବାରମ୍ବାର ଆମେମାନେ ମଧ୍ୟ ସରକାର ପାଖରେ ପ୍ରତିବର୍ଷ 2ଟା 3ଟା ଲେଖା ଆପ୍ଲିକେସନ ଦଉଛୁ, କିଛି କାର୍ଯ୍ୟକାରୀ ନାହିଁ। ଆପଣ କିଛି ସାମ୍ବାଦିକ ଭାବରେ ଜାଣନ୍ତି, ଡାକ୍ତରଖାନା ନାହିଁ। ବହୁ ବର୍ଷ ଧରି ଆମେ କହୁଛୁ ଶିଶୁ ରୋଗ ଡାକ୍ତର ଗୋଟେ ଦିଅ, ତାହା ବି ହେଇପାରୁ।
ଦେଖନ୍ତୁ, ଆଗାମୀ ଦିନରେ ନିର୍ବାଚନ ଅଛି, ଆପଣ କିପରି ପ୍ରାର୍ଥୀ ଚାହୁଁଛନ୍ତି ଯେ କି ଏମିତି ପ୍ରାର୍ଥୀ ଗୋଟେ ହେଲେ ଏସବୁ ସମସ୍ୟା ସମାଧାନ ହେଇଯିବ?
ଯେଉଁ ପ୍ରାର୍ଥୀ ଲୋକମାନଙ୍କୁ ଭଲ ପାଉଥିବ ଏବଂ ଅଞ୍ଚଳର ଉନ୍ନୟନ ପାଇଁ ତାର ଚିନ୍ତାଧାରା ଥିବ ଏବଂ ଯେଉଁ କାର୍ଯ୍ୟ ସେ ମଧ୍ୟ କାର୍ଯ୍ୟ କରୁଥିବ, ସେଇଠି ଜନସେବା ସେବା କାର୍ଯ୍ୟ କରୁଥିବ, ସେଇପରି।
ଆମ ପାଖରେ ଏ ବର୍ଷର ନୂତନ ଯୋଉ ଭୋଟର ପିଢ଼ି ମାନେ ଅଛନ୍ତି ଦୁଇ ଜଣ ଏବଂ ତାଙ୍କ ସାଙ୍ଗରେ ଆମେ ଟିକେ କଥାବାର୍ତ୍ତା ହେବା। କେମିତି ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଯେ କି ଆପଣ ଏପରି ପ୍ରାର୍ଥୀ ଚାହିଁବେ ଯେ କି ସମାଜର ମଙ୍ଗଳ ହେବ, ସହିତ ନିର୍ବାଚନ ମଣ୍ଡଳୀର ମଙ୍ଗଳ ହେବ ଏବଂ ଆପଣମାନଙ୍କର ଯୁବପିଢ଼ିଙ୍କର ମଙ୍ଗଳ ହେବ?
ସାର୍, ଆମେ ଚାହୁଁଛୁ କି ଯେମିତି ଆମ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏଜୁକେସନ ଲେବୁଲଟାକୁ ଯେମିତି ଉପର ଲେବୁଲ ହେଇଯିବ, କାହିଁକିନା ଆମେ ଏଠି ବହୁତ ଆଜିକା ସମୟରେ ବହୁତ ଗରିବ ଶ୍ରେଣୀର ପିଲା ଅଛନ୍ତି, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି। ବହୁତ ବେକାରୀ ସମସ୍ୟା ବି ଆମ ଗୋପ ନିମାପଡ଼ା ଦେଖାଯାଉଛି।
ମୁଁ ତ କହିବି ଏଜୁକେସନ ଉପରେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ହିଁ ଭୋଟ ଦେବି। ଆଉ ମୁଁ ବି କହିବି ଯୋଉ ସମସ୍ତେ ଏଜୁକେସନ ଉପରେ ଯାଆନ୍ତୁ, କାରଣ ବହୁତ ପିଲା ଏମିତି ଇଏ ହେଇଗଲାଣି, ଆମ ଏଜୁକେସନ ବହୁତ ପଛରେ ଅଛି। ସେଥିପାଇଁ ଏଜୁକେସନ ଉପରେ ଯୋଉ ଇଏ ଅଛି, ତାକୁ ହିଁ।
ମହିଳାମାନେ ବର୍ତ୍ତମାନ ତାଙ୍କ ଗ୍ରୁପ ଦ୍ୱାରା ପୁରା ଦେଶୀ ମସଲା, ଆପଣ ଦେଖନ୍ତୁ, ସୋରିଷ, ଏପଟେ କାଜୁ ଏବଂ ଡାଲି ଏବଂ ହଳଦୀ ନିଜେ ବାଟିକି ହଳଦୀ କରିଛନ୍ତି ଏବଂ ଅତି ସୁନ୍ଦର ଏ ମସଲା ସବୁ ଆଣି ରଖିଛନ୍ତି ଏବଂ ତାକୁ ଖାସ କରି ଆପଣ ଅନ୍ୟ ଦିନେ ପାଇବେ ନାହିଁ, କିନ୍ତୁ ଇଏ ମେଳନରେ ଆପଣ ପାଇବେ। ମହିଳା ଶକ୍ତି ଦୋକାନ ପକେଇଛନ୍ତି, କେମିତି ଲାଗୁଛି? କେମିତି ବେପାର ହଉଛି?
ଭଲ ବେପାର ଚାଲିଛି।
ଆକ୍ଚୁଆଲି ଏଇ ଯୋଉ ଆପଣ ଏଇ ମସଲା ମସଲି କରୁଛନ୍ତି, ଏଇଟା ଆକ୍ଚୁଆଲି କେମିତି କରୁଛନ୍ତି? ଖାସ କରି ପୁରା କମ, ବହୁତ କମ ମିଳେ, ଖାସ କରି ହାତ ତିଆରି ଏସବୁ କୁହାଯାଏ, କେମିତି କଣ କରନ୍ତି?
ଏକୁ ଆମର କଞ୍ଚା ମାଲ ଆସିକିରି ଏଇଟା ଘରେ ପ୍ରିପାରେସନ ହେଇକିରି ତାକୁ ପ୍ୟାକିଂ କରିକିରି ବିକାଯାଏ ଆଉ ପୁରା ଶୁଦ୍ଧରେ ଆଉ।
ଆପଣ ଏଥିରୁ ଦୁଇ ପଇସା ପାଆନ୍ତି ନା?
ହଁ, ପାଆନ୍ତି ଦୁଇ ପଇସା।
ସ୍ୱାବଲମ୍ବୀ ହେଇପାରୁଛନ୍ତି?
ହଁ, ଏଇଟା ନିଜେ ନାରୀ ସଶକ୍ତିକରଣ ଦ୍ୱାରା ଏସବୁ କାମ କରିକିରି ସେମାନେ।
ଦେଖନ୍ତୁ, ଆଉ ଅଳ୍ପ ଦିନ ରହିଲା ନିର୍ବାଚନ, କଣ ଆପଣ ମୁଡ୍ କେମିତି ଅଛି ନିର୍ବାଚନ ପାଇଁ?
ନିର୍ବାଚନ ତ ଆଗକୁ ଅଛି, କିନ୍ତୁ ଆମେ ତ ଚାହୁଁଛୁ ଭଲ ପ୍ରାର୍ଥୀ ହେଇଥିବା ଦରକାର ଆଉ ଆମ ବ୍ଲକ ବା ଆମର ମାନେ ଯେ ରାଜ୍ୟ ଭଲ ହବା ଦରକାର।
ଆମର ପ୍ରାର୍ଥୀ, ଆମର ଯୋଉମାନଙ୍କର ମା ମାନଙ୍କର ଯେତେବେଳେ ଉନ୍ନତି ଅଛି, ସେମିତିଆ ପ୍ରାର୍ଥୀ ଗୋଟେ ଦରକାର, ଯେମିତି ମା ମାନଙ୍କ ଦୁଃଖ ବୁଝିପାରିବେ।
ମେଳନ ପଡ଼ିଆରେ ଖାସ କରି ଆପଣ ଦେଖୁଥିବେ ମହିଳାମାନଙ୍କର ଅଧିକ ସମାଗମ ହୋଇଥାଏ, କାହିଁକିନା ଏଠି ଘରକରଣା ଜିନିଷ ମିଳିଥାଏ, ବିଭିନ୍ନ ସୁଖାଦ୍ୟ ମିଳିଥାଏ। ଦେଖ, ଆଜିକାଲି ଯୁବପିଢ଼ି ମାନେ ଏ ମେଳନ ଫେଳନକୁ ବୁଲୁନାହାନ୍ତି। ଏବେ ସବୁ ଟାଉନରେ ଏସବୁ ଜିନିଷ ଦେଖିବାକୁ ମିଳୁନି, କିନ୍ତୁ ଗାଁ ଗହଳିରେ ଦେଖିବାକୁ ମିଳୁଛି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସହର ଠାରୁ ଗାଁର ଚାଲିଚଳନ ଆଉ ବେଶଭୂଷା ଆମକୁ ବହୁତ ଭଲ ଲାଗେ।
ଦେଖନ୍ତୁ, ଆଗାମୀ ଦିନରେ ନିର୍ବାଚନ ହେବାକୁ ଯାଉଛି। ମହିଳାମାନଙ୍କର ସବୁଠୁ ବଡ଼ ଗୁରୁ ଦାୟିତ୍ୱ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ମଧ୍ୟ ନିର୍ବାଚନ ପାଇଁ। କିପରି ପ୍ରାର୍ଥୀ ଚାହୁଁଛନ୍ତି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ଯେ ଏଭଳିଆ ପ୍ରାର୍ଥୀଟି ହେଲେ ଆପଣ ସେଭଳିଆ ପ୍ରାର୍ଥୀକୁ ଗ୍ରହଣ କରିବେ, ଭୋଟ ଦେବେ?
ଯେଉଁ ପ୍ରାର୍ଥୀ ଆମର ଦେଶ ରାଜ୍ୟର ଉନ୍ନତି କରୁଥିବେ, ଆମେ ସେଇଭଳି ପ୍ରାର୍ଥୀଙ୍କୁ ନିର୍ବାଚନରେ ନିଯୁକ୍ତି କରିବା ପାଇଁ ଚାହୁଁଛୁ।
ଆଜିକାଲି ତ ବହୁତ କିଛି ସରକାର ହେଉଛି, କିନ୍ତୁ ଯେଉଁଟା ସଚୋଟ କଥା ସେଇଟା ସମସ୍ତେ କୁହନ୍ତୁ। ଆମେ ଆପଣଙ୍କୁ ଭୋଟ ଦେଇକି ନିର୍ବାଚନ କଲୁ ମାନେ ଆପଣ ରାଜନୀତି ପଛରେ ଚାଲନ୍ତୁ, ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ସେଇଟା ହିଁ କୁହନ୍ତୁ। ଆପଣ ପାଇବେ ଯେ ପାୱାର ପାଇଁ କିଛି ଏବେ ସବୁ କିଛି ଚାଲିଛି, କିନ୍ତୁ ପାୱାରକୁ ଆପଣ କେହି ଦେଖନ୍ତୁନି, କିନ୍ତୁ ଯେଉଁଟା ଠିକ୍ ସେଇଟା କରନ୍ତୁ।
ଲୋକମାନଙ୍କର ସେବା କରିବା।
ସେବା କରିବା ଦରକାର।
ସୁଦର୍ଶନ ମେଳନ ହିନ୍ଦୁ ମୁସଲିମଙ୍କର ଭାଇଚାରା ମେଳନ ବୋଲି କୁହାଯାଏ। ଗୋପରେ ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ଲୋକ ଏହି ମେଳନକୁ ଉପଭୋଗ କରିଥାନ୍ତି ଏବଂ ଏହି ମେଳନ ପାଇଁ ଅନେକ ସହଯୋଗ କରିଥାନ୍ତି।
ଇଏ ହିନ୍ଦୁ ମୁସଲିମ ଉଭୟ ଦି ଭାଇଙ୍କ ମେଳନ, ଏଥିରେ କିଛି ଝାମଲା ଝାଟି କିଛି ନାହିଁ, ଆରାମରେ ହଉଛି।
କଣ କହିବେ, ଆଗାମୀ ବର୍ତ୍ତମାନ ନିର୍ବାଚନ ଆସୁଛି, ହେଲା କି? ଖାସ କରି ସବୁ ଜାଗାରେ ନିର୍ବାଚନ ପାଇଁ ଟିକେ ଚର୍ଚ୍ଚା ଚାଲିଛି। ଟିକେ ଅଳ୍ପ ଦିନ ରହିଲା ଆପଣଙ୍କର ଭୋଟ ଦବାର ଇଏ।
କିଏ ଆସିବ, କଣ କରିବ, ଆମେ କିଛି ଜାଣିପାରୁନୁ। ଆମକୁ ଭଲ ପ୍ରାର୍ଥୀ ଗୋଟେ ଦରକାର, ଯେମିତି ଦେଶ ଚଳେଇ ପାରିବ, ନ୍ୟାୟ ଅନ୍ୟାୟ ବୁଝିପାରିବ, ଏଭଳିଆ ପ୍ରାର୍ଥୀଟିଏ ଆମକୁ ଦରକାର।
ବଜାରରେ ଅନେକ କିଛି ଦୋକାନ ଅଛି, ଯେଠି କ୍ଷୁଦ୍ର ବ୍ୟବସାୟୀ ମାନେ ଅଛନ୍ତି। ଆମେ ତାଙ୍କର କଣ ରହିଛି ମୁଡ୍ ଆମେ ପଚାରିବା। ଆମେ ଆସି ପହଞ୍ଚିଛୁ ଏକ ପରିବା ଦୋକାନରେ। ମାର୍କେଟରେ ବର୍ତ୍ତମାନ ଯୋଉ ପରିବାର ରେଟ୍ କେମିତି ରହିଛି?
ପରିବା ରେଟ୍ ଗୋଟେ ସୁବିଧା ରେଟ୍ ରହିଛି, ବେଶୀ ହାଇ ଲେଭେଲ ରେଟ୍ ନାହିଁ, ମଧ୍ୟମ ସ୍ତର ରେଟ୍ ଅଛି ଆଉ।
ପ୍ରବଳ ଏଇନା ଖରା ଆସୁଛି, ଏ ଖରାରେ ପରିବା କେମିତି ରଖୁଛନ୍ତି ଆପଣ?
ଭାରି କଷ୍ଟରେ ରହୁଛି, ପାଣି ଫାଣି ଛିଞ୍ଚିକି ରଖିବା କଥା, ଆଉ ଛାଇରେ ରହୁଛି, ନହେଲେ ବହୁତ ଗୁଡ଼େ ନଷ୍ଟ ହେଉଛି।
ଦେଖନ୍ତୁ, ଆଗାମୀ ଦିନରେ ନିର୍ବାଚନ ହେବାକୁ ଯାଉଛି, ହେଲା କି? ଆପଣ ଗୋ ବଜାରରେ ବହୁତ ଦୀର୍ଘ ଦିନର କ୍ଷୁଦ୍ର ବ୍ୟବସାୟୀ ଏବଂ ପରିବା ବେପାର କରୁଛନ୍ତି। ଆପଣ କୋଉ ଟାଇପର ପ୍ରାର୍ଥୀ କି ଭାବିଛନ୍ତି ଭୋଟ ଦେବେ?
ଇଏ ଆମ ଲୋକମାନଙ୍କର ସୁବିଧା କରୁଛି ଯେଉଁ ସରକାର, ସେଇ ସରକାରକୁ ଭୋଟ ଦିଆ ଦେବାକୁ ଲୋକମାନଙ୍କର ଇଚ୍ଛା ହେଉଛି।
କ'ଣ ରହିଛି ଆପଣ ଭାବୁଛନ୍ତି ଗୋପର, ଆପଣଙ୍କ ଗୋପରେ ଦୀର୍ଘ ଦିନ ମୋ ପରିବାର କ'ଣ ରହିଛି ସମସ୍ୟା, ଯେକି ସମାଧାନ ହେଇପାରେନି, ଆଉ କ'ଣ ହବା ଦରକାର?
ଗୋପରେ ତ କିଛି ସବୁ ସମସ୍ୟା ଅଛି, କୋଉ ସମସ୍ୟା ସମାଧାନ ହେଇନି, ସବୁ ତ ଅଧାରେ ଅଧାରେ ରହିଛି। ମାର୍କେଟ କମ୍ପ୍ଲେକ୍ସ ନାହିଁ, ବସ୍ ଷ୍ଟାଣ୍ଡ ନାହିଁ, କୌଣସି ଲୋକଙ୍କର ସୁବିଧା କାମ ଆଜି ପର୍ଯ୍ୟନ୍ତ ହେଇନି।
ଅଞ୍ଚଳର ଡେଭଲପମେଣ୍ଟ ଦରକାର। ଦୁଇଟା ଜିନିଷ, ଗୋଟେ ହେଲା ଇନକମ୍ ସୋର୍ସଟା ବଢ଼ିବା ଦରକାର, ରୋଜଗାରର ମାଧ୍ୟମ ତିଆରି କରିବାର ମାଧ୍ୟମ ହେଲେ ହିଁ ପ୍ରାର୍ଥୀ, କାହିଁକିନା ସେ ହିଁ ତିଆରି କରିବେ।
କେମିତିଆ ପ୍ରାର୍ଥୀକି ଆପଣ ଭୋଟ ଦେବେ?
ନିଶ୍ଚିତ ଯିଏ ଆମମାନଙ୍କ ସୁଖ ଦୁଃଖରେ ସାମିଲ ହେଇପାରିବ, ଯିଏ ଆମମାନଙ୍କ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିପାରିବ।
ପ୍ରାର୍ଥୀ ହେବା ପାଇଁ ଠିକ୍ ଶିକ୍ଷାଗତ ଯୋଗ୍ୟତା ଦରକାର, ଯିଏକି ମାନେ ଇଏ ହବ, ଆମ ଦୁଃଖ କଥା ଯିଏ ବୁଝିପାରିବ, ସେ ହିଁ ପ୍ରକୃତ ଯୋଗ୍ୟ ପ୍ରାର୍ଥୀ ହେବା ଦରକାର।
ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋ ବ୍ଲକରେ ପହଞ୍ଚିଥିଲେ ଏବଂ ବିଭିନ୍ନ ଅଞ୍ଚଳକୁ ଯାଇକି ବିଭିନ୍ନ ଲୋକଙ୍କର ମତ ମଧ୍ୟ ନେଇଥିଲେ। ଲୋକମାନେ ସ୍ଥିର କରିଛନ୍ତି ଏବଂ ସ୍ଥିର ବି ମଧ୍ୟ କରିଛନ୍ତି, ଯେଉଁ ବ୍ୟକ୍ତି ତାଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବ ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କରିପାରିଥିବ, ସେଇ ଲୋକଙ୍କୁ ହିଁ ସେ ଏଥର ବାଛିବେ ଏବଂ ତାଙ୍କରି ଉପରେ ସୁନା କଳସ ଢାଳିବେ। ଗୋପରୁ ମିଲନ ମହାନ୍ତି, ନ୍ୟୁଜ୍ 7।